ଭାନୁ, ଏଠିକି ଶୁଣିଲୁ, ଟିକେ କାମ ଅଛି ଗୋଟେ।
ଆରେ, ସିଏ କ'ଣ ଘରେ ଅଛି? ସିଏ ବା ସକାଳୁ ରାମୁ ଆଉ ଅନ୍ୟ ସାଙ୍ଗମାନଙ୍କ ସହ ଯାଇଛି ରଥ କରିବାକୁ।
ହଉ ହଉ, ରୁହ, ମୁଁ ଟିକେ ଦେଖିକି ଆସେ ସେ ଟୋକା କେମିତିଆ ରଥ ସେଠି କରିଛି। ଆରେ ଭାନୁ, ଇଏ କ'ଣ ଗେଟ ମାରେ କ'ଣ ରଥ ଏମିତି ତିଆରି କରିଛୁ କିରେ? ବାପା, ତମକୁ କାଠ ପାଇଁ କହିଥିଲେ ତମେ ମୋତେ ପାଟି କରିଥାନ୍ତ। ମୁଁ ସେଇଥିଲାଗି ତମକୁ ଆଉ କିଛି ନ କହିକି ଗେଟ ମାରେ ତିଆରି କରିଦେଲି। ଏ, ତୁ ଜଗା ପାଇଁ ରଥ କରିବୁ ଆଉ ମୁଁ ତୋତେ ପୁଣି ପାଟି କରିବି? ଯା, ଘର ଭିତରେ ସେ ଯୋଉ କାନ୍ଥ କରରେ କାଠ ଥୁଆ ହେଇଛି, ଆଣିକି ରଥ କରିବୁ। ହଉ ହଉ ବାପା, ତମେ ସବୁ ଯାଅ, ଯୋଉ କପଡ଼ା ଆଉ ଠାକୁରଙ୍କୁ ନେଇକି ଆସିବ। ମୁଁ ଯାଉଛି କାଠ ଆଉ କଣ୍ଟା ନେଇକି ଆସେ, ଏଇଠି ରଥ ତିଆରି କରିବା। ହଉ ହଉ, ଚାଲ ଜଲ୍ଦି ଯାଇକି ଆଣିବା, ନହେଲେ ପୁଣି ରଥ କରିବାକୁ ଡେରି ହେଇଯାଉଛି। ହଉ ହଉ, ଏଥରକ ରଥ ତିଆରି ସଇଲା, ଚାଲ ଏଥରକ ରଥକୁ ନେଇକି ଗାଁରେ ବୁଲେଇକି ଆଣିବା। ଏଥର ସମସ୍ତେ କୁହଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଥରକ ଚାଲ, ଗାଁରେ ତ ପଇସା ଆଦାୟ ଥଲା, ଏଥରକ ଚାଲ ରାସ୍ତା ଉପରେ ଯାଇକି ଯୋଉ ଗାଡ଼ି ଯାଉଛି ସେମାନଙ୍କଠୁ ସବୁ ପଇସା ଆଦାୟ କରିବା। ହଉ ହଉ, ଚାଲ ଯିବା। ହେଇ ହେଇ, ଦେଖ ଦେଖ, ସିଆଡ଼ୁ ଗୋଟେ ଅଟୋ ଆସୁଛି, ତାକୁ ଜଲ୍ଦି ଅଟକା, ନହେଲେ ସିଏ ପଇସା ନ ଦେଇକି ପଲେଇ ଯିବ। ଆତିକି ତୁ ସେପଟରେ ଯାଇକି ଜଲ୍ଦି ଧରିକି ଜଲ୍ଦି ଯାଇକି ଛିଡ଼ା ହ, ନହେଲେ ସେ ଅଟୋ ବାଲା ନ ଲଇକି ପଲେଇ ଯିବ। ଭାଇନା, ହେଇ ଭୋଗ ନିଅ ଆଉ ଏଇ ଥାଳିରେ ପଇସା ଦିଅ। ଭାନୁ, ଏଇ ଦେଖେ, ଏପଟେ ତୋ ବାପା ଆଉଛନ୍ତି। ବାପା, ହେଇ ଭୋଗ ନିଅ ଆଉ ଏଇ ଥାଳିରେ ଆମକୁ ପଇସା ଦେଇକି ଦିଅ। କଣ ହେଲା? ରାସ୍ତାରେ ଚାଲିକି ଯାଉଥିବା ଲୋକଙ୍କୁ ବି ଛାଡୁନ କି? ପିଲାରେ ଏଗୁଡାକ, ଛି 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 ଛି। ତମେ ଗାଡ଼ିରେ ଯା କି ଚାଲିକି ଯା, ଆମ ବାଟ ଦେଇକି ଯିବ ମାନେ ଏଠି ଆମକୁ ପଇସା ଦେଲେ ଯାଇକି ଯିବ। ହଉ ହଉ, ଆଜି ଆସେ ଆସେ, ଘରକୁ ଆସେ, ତୋ ମାମଲଟା ମୁଁ ବୁଝୁଛି। ତେଣୁ ସାଙ୍ଗମାନେ, ଯଦି ଆପଣମାନଙ୍କ ହୃଦୟକୁ ଆମର ଏଇ ଭିଡ଼ିଓଟି ଖେଞ୍ଚି ଖେଞ୍ଚି ଗାତ କରି ଦେଇଥାଏ, ତାହେଲେ ଆମର ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ମନେ ରଖିବେ, ହଁ, ଆଉ କମେଣ୍ଟ ବି କରିବେ ଯେ ଆପଣମାନଙ୍କୁ ଆମର ଆଜିର ଏଇ ଭିଡ଼ିଓଟି କିଭଳି ଲାଗିଛି।